ଭାରତ ରଚିଲା ଇତିହାସ। ଭାରତକୁ ମିଳିଲା ଆଇସିସି ଟ୍ରଫି। ବାଂଲାଦେଶକୁ ହରାଇ ଭାରତ ହେଲା ବିଶ୍ୱ ଚାମ୍ପିୟନ। ଆଉ ଏହି କାରନାମା କରି ଦେଖାଇଛନ୍ତି ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ। ବାଂଲାଦେଶକୁ ହରାଇ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ଟି20 ୱାର୍ଲଡ କପ୍କୁ ନିଜ ନାମରେ କରିନେଇଛି। ଏହି ମ୍ୟାଚ୍କୁ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ 120 ରନରେ ଜିତି ତୃତୀୟ ଥର ପାଇଁ ୱାର୍ଲଡ କପ୍ ଟ୍ରଫିକୁ କବ୍ଜା କରିନେଇଛି। ଏହା ପୂର୍ବରୁ 2012 ଓ 2017ରେ ମଧ୍ୟ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ଟି20 ୱାର୍ଲଡ କପ୍ ଜିତି ସାରିଥିଲା। ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 277 ରନ୍ କରିଥିଲା। ଭାରତୀୟ ଦଳର ଖେଳାଳି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ପାଇଁ ସୁନୀଲ ରମେଶ ଓ ଅଜୟ କୁମାର ରେଡ୍ଡି ତୁଫାନୀ ଶତକ ଲଗାଇଥିଲେ। ଏମାନଙ୍କ ଯୋଗୁଁ ଭାରତ ଏକ ବଡ଼ ସ୍କୋର କରିପାରିଥିଲା। ସୁନୀଲ ରମେଶ 136 ରନ୍ କରିଥିବା ବେଳେ ଅଜୟ କୁମାର ରେଡ୍ଡି 50 ବଲରୁ ସମାନ 100 ରନ୍ କରିଥିଲେ। 278 ରନ୍ ଟାର୍ଗେଟର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବାଂଲାଦେଶ ଦଳ ଭାରତୀୟ ବୋଲରଙ୍କ ଆକ୍ରମଣରେ ତିଷ୍ଠି ନପାରି 20 ଓଭରରେ 3 ୱିକେଟ୍ ହରାଇ 157 କରିବାକୁ ସକ୍ଷମ ହୋଇଥିଲା ଓ ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ ଏହି ମ୍ୟାଚ୍କୁ 120 ରନ୍ରେ ଜିତି ନେଇଥିଲା। ବାଂଲାଦେଶର ଓପନର ବ୍ୟାଟ୍ସମ୍ୟାନ୍ ସଲମାନ 77 ରନ୍ର ପାରି ଖେଳିଥିଲେ ମଧ୍ୟ ନିଜ ଦଳକୁ ଜିତାଇ ପାରିନଥିଲେ। ଭାରତର ସୁନୀଲ ରମେଶଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଯଦି ଆପଣମାନେ ଭାରତୀୟ କ୍ରିକେଟ ଟିମ୍ର ଜଣେ ପ୍ରଶଂସକ, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।